ବର୍ତ୍ତମାନ ପାକିସ୍ତାନର ସ୍ଥିତି ଏମିତି ଶୋଚନୀୟ ହୋଇଛି ଯେ ପାକିସ୍ତାନର ଭିତରୁ ହିଁ ଶେହବାଜ ଶରୀଫ ଆଉ ଆସିମ ମୁନିର ଦୋହଲି ଯାଇଛନ୍ତି। କାହିଁକି ନା ମାସେରୁ ଅଧିକା ହେଲେଣି ପିଓକେରେ ଆନ୍ଦୋଳନକାରୀମାନେ, ବିକ୍ଷୋଭକାରୀମାନେ ଏମିତି ବିକ୍ଷୋଭ କରୁଛନ୍ତି ଯେ ପାକିସ୍ତାନ ତାର ଦମନ ଲୀଳା ଚଲାଇଛି। ଭାରତର ସାହାଯ୍ୟ ମାଗିଛନ୍ତି ପିଓକେବାସୀମାନେ ଆଉ ସିଧାସଳଖ ପାକିସ୍ତାନକୁ ଧମକ ଦେଇଛନ୍ତି ଯେ ଯଦି ଏଭଳି ଦମନ ଲୀଳା ଜାରି ରହେ ଆଉ ତାଙ୍କର ଦାବି ପୂରଣ ନ ହୁଏ, ସେମାନେ ପାକିସ୍ତାନଠୁ ଅଲଗା ହେଇଯିବେ। ତ ଗୋଟେ ପଟେ ପିଓକେ ଟେନସନ୍, ଆଉ ଦ୍ୱିତୀୟ ବର୍ତ୍ତମାନ ସମୟରେ ଯେଉଁ 4 ଦିନ ହେଲାଣି ଖବର ଆସୁଛି ବଲୁଚିସ୍ତାନରୁ, ସେ ଖବର ବି ପାକିସ୍ତାନ ପାଇଁ ବହୁତ ମୁଣ୍ଡବ୍ୟଥାର କାରଣ ପାଲଟିଛି। କାହିଁକି ନା ବଲୁଚିସ୍ତାନରେ ବ୍ଲଡବାଥ ହେଉଛି, ରକ୍ତ ବହୁଛି, ସୈନିକମାନଙ୍କର ଜୀବନ ଯାଉଛି ଏବଂ ବର୍ତ୍ତମାନ 4 ଦିନରେ 42 ଜଣଙ୍କର ଜୀବନ ଗଲାଣି। ଆଉ ଏଭଳି ଢଙ୍ଗରେ ଆକ୍ରମଣ ହେଉଛି, ପାକିସ୍ତାନ ସରକାର ଚାହୁଁଛି ସେ ଆକ୍ରମଣକୁ ଅଟକେଇବା ପାଇଁ, କିନ୍ତୁ ସେ ଅଟକେଇବା ପୂର୍ବରୁ ଆଉ ଏକ ହମଲା, ଗୋଟେ ଆକ୍ରମଣ ସଲ୍ଭ ନ ହେବାରୁ ଆଉ ଗୋଟେ ହମଲା। ତେଣୁ ବର୍ତ୍ତମାନ ପୁରା ଘଟଣା କ'ଣ ବୁଝିବା। ଆଉ ଇଏ ସବୁ ଯେତେବେଳେ ପାକିସ୍ତାନରେ ଘଟୁଛି, ପାକିସ୍ତାନ କିନ୍ତୁ ସିଧାସଳଖ ଭାରତକୁ ଦୋଷ ଦେଉଛି। ଆଉ ଅନେକ ବର୍ତ୍ତମାନ ଯେଉଁମାନେ ଜିଓ ପଲିଟିକାଲ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ବି ଚର୍ଚ୍ଚା କରୁଛନ୍ତି ଯେ ଭାରତ ବର୍ତ୍ତମାନ ଚାଣକ୍ୟ ନୀତି ଚଲାଇଛି, ଗ୍ରେ ୱାରଫେୟାର କରୁଛି। ତେଣୁ ଏଇ ପୁରା ବିଷୟରେ ବୁଝିବା ଯେ ଇଏ ଭାରତ କ'ଣ କରୁଛି। ଭାରତ କରି କରାଉଥାଉ ମୁହିଁ, ମବିନୁ ଅନ୍ୟ ଗତି ନାହିଁ, ସେ ଫର୍ମୁଲାରେ ଅଛି କି? ଆଉ ପାକିସ୍ତାନରେ ବର୍ତ୍ତମାନ କ'ଣ ଘଟୁଛି ଆଉ ବଲୁଚିସ୍ତାନ କେମିତି ପାକିସ୍ତାନର ନାକେ ଦମ କରିସାରିଲାଣି, ସେ ସବୁ ବିଷୟରେ ବୁଝିବା ଏବଂ ତା ସହିତ ପାକିସ୍ତାନର ସ୍ଥିତିକୁ ବି ବୁଝିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି। ଜିଓ ପଲିଟିକ୍ସ ଉପରେ ମୋର ସବୁ ଭିଡ଼ିଓ ରହୁଛି, ଆପଣଙ୍କୁ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ବିଭିନ୍ନ ସାରା ଭିଡ଼ିଓକୁ ଆପଣ ଦେଖିବେ। ତ ବର୍ତ୍ତମାନ ଟପିକକୁ ଫେରିଯିବା ଯେ କେମିତି ଦେଖିପାରୁଛନ୍ତି ଖବର ଯେ ପାକିସ୍ତାନ ସେଜ୍ 42 ସିକ୍ୟୁରିଟି ପର୍ସନାଲ, ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। କୋଉଠି ନା ବଲୁଚିସ୍ତାନ ଆଟାକରେ, ଏଇ ଗୋଟିଏ ସପ୍ତାହର 4 ଦିନ ଭିତରେ ହିଁ ମୁଁ କହୁଛି। ଇଏ ହେଉଛି ଆଉ ଏକ ଖବର ଯେ କେମିତି ବଲୁଚିସ୍ତାନରେ ଆଟାକ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ଜୀବନ ଯାଇଛି, ଇଏ ଆଉ ଏକ ଖବର। ତ ପରବର୍ତ୍ତୀ ସମୟରେ ଇଏ ହେଉଛି ଫଟୋ ଯେ କେମିତି ଯେଉଁ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହେଇଛି, ତାଙ୍କୁ ହସ୍ପିଟାଲ ଆଣିବା ସମୟରେ ଇଏ ହେଉଛି ଫଟୋ। ତ ପ୍ରଥମେ କ'ଣ ହେଲା ନା ଜୁଲାଇ 6 ତାରିଖ ହଠାତ୍ ମାଙ୍ଗି ଡ୍ୟାମ୍, ମୁଁ ମ୍ୟାପ୍ ମାଧ୍ୟମରେ ବୁଝି ବୁଝି ଚାଲୁଛି, ବେଟର ହେବ। ଇଏ ପ୍ରଥମେ ଦେଖେଇ ଦେଉଛି ପୁରା ଘଟଣା ମୁଁ କୋଉଠି ଆଲୋଚନା କରୁଛି। ଇଏ ବଲୁଚିସ୍ତାନ, ଇଏ ହେଉଛି ବଲୁଚିସ୍ତାନ, ଇଏ ହେଉଛି କ୍ୱେଟା। ଏ କ୍ୱେଟା ଅଞ୍ଚଳରେ ହିଁ ଅଧିକ ଉତ୍ତେଜନା ଦେଖାଦେଉଛି। ପରବର୍ତ୍ତୀ ସମୟରେ ଏ ଜାଗାରେ ବି ଉତ୍ତେଜନା ଦେଖାଦେଉଛି। ମୁଁ ଆଉ ଟିକେ ମ୍ୟାପ୍କୁ ସିମ୍ପ୍ଲିଫାଏ କରୁଛି। ଏ ଦେଖନ୍ତୁ, ଏ ଦେଖାଉଥିଲି ଏ ଜାଗା ହେଉଛି କ୍ୱେଟା। କ୍ୱେଟାର ଯେଉଁ ଜିଆରତ ଅଛି, ଏଇ ଯେଉଁ ଅଞ୍ଚଳ ଅଛି, ଏଇ ଜାଗାରେ ମାଙ୍ଗି ଡ୍ୟାମ୍ ଅଛି। ଆଉ ଏଇ ଡ୍ୟାମ୍ ପାଖରେ ସୁରକ୍ଷାକର୍ମୀଙ୍କ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ ହୋଇଛି, ହମଲା ହେଇଛି। ଆଉ ଯେତେବେଳେ ହମଲାକାରୀମାନେ ଆସିକି ପହଞ୍ଚିଲେ, ସେ ସମୟରେ ପାକିସ୍ତାନର ଯେଉଁ ସୈନ୍ୟମାନେ ଥିଲେ ସେମାନେ ବି ଖୁବ୍ ଲମ୍ବା ସମୟ ପର୍ଯ୍ୟନ୍ତ ଗୁଳିମାଡ଼ କଲେ, ଶେଷ ପର୍ଯ୍ୟନ୍ତ ଲଢ଼ିଲେ, କିନ୍ତୁ ମାନେ ଦୁର୍ଭାଗ୍ୟ ଯେ ତାଙ୍କ ବନ୍ଧୁକରୁ ଗୁଳି ସରିଗଲା। ପରବର୍ତ୍ତୀ ସମୟରେ 9 ଜଣଙ୍କର ଇନଷ୍ଟାଣ୍ଟଲି ଏଇ ଜିଆରତ ପାଖରେ ତାଙ୍କର ଜୀବନ ଗଲା। ତାପରେ 18 ଜଣଙ୍କୁ ହଷ୍ଟେଜ କରିକି, ପଣବନ୍ଦୀ କରିକି ସେ ଜାଗାରେ ନେଇଗଲେ। ପ୍ରଥମେ ତ ଜଣାପଡ଼ିଲାନି କିଏ ଆକ୍ରମଣ କରୁଛି, କ'ଣ କରୁଛି, କାହିଁକି କରୁଛି। ଆଉ ଦିନେ ପରେ ଚିତ୍ର ସ୍ପଷ୍ଟ ହେଲା ଯେ ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ସିଏ ଆକ୍ରମଣ କରିଛି ଆଉ 18 ଜଣଙ୍କୁ ହଷ୍ଟେଜ କରିକି ନେଇଯାଇଛି। ତାଙ୍କୁ ବଞ୍ଚିବା ପାଇଁ ପାକିସ୍ତାନ ପୁରା ଜୋର ଲଗାଇଦେଲା ପାକିସ୍ତାନ ସରକାର। 18 ଜଣଙ୍କ ଜୀବନର କଥା ଚିନ୍ତା କରନ୍ତୁ, ନ୍ୟୁଜ୍ରେ ହେଡଲାଇନ୍ସ ବନୁଥିବ, 18 ସୁରକ୍ଷାକର୍ମୀ ବନ୍ଦୀ ହେଇଯାଇଛନ୍ତି, ବଞ୍ଚିବାକୁ ଚେଷ୍ଟା କରାଗଲା, ଫେଲିୟର, ବିଗ୍ ଫେଲିୟର, 18 ଜଣ ଯାକର ମୁଣ୍ଡ ଉଡ଼ିଗଲା, ସମସ୍ତଙ୍କୁ ମାରି ଦିଆଗଲା। ଇଏ ଗଲା ଜୁଲାଇ 6। ପରବର୍ତ୍ତୀ ସମୟରେ ଏଇ ବୁଧବାର 2 ଦିନ ତଳେ ପୁଣି ଥରେ ସମାନ ଧରଣର, ଯେମିତି ଆମର ପୁଲୱାମାରେ ଯେମିତି ଆମର ମିଲିଟାରୀ କନଭୟ ଯାଉଥିଲା ଆଉ ଆତଙ୍କବାଦୀ ହମଲା କରିଥିଲେ, ୟାଙ୍କର ବି ସେଭଳିଆ ଗୋଟେ ମିଲିଟାରୀ କନଭୟ ଯାଉଥିଲା ଆଉ ତା ଉପରେ ହମଲା ହେଲା, ଆକ୍ରମଣ ହେଲା ଆଉ ସେଠି ବି ଅନେକଙ୍କର ଜୀବନ ଚାଲିଗଲା। 11 ଜଣ କୁହାଯାଉଛି, 11 ଜଣଙ୍କର ଜୀବନ ଚାଲିଗଲା। ତ ଏମିତି ଏଇ 4 ଦିନ ଭିତରେ 42 ଜଣଙ୍କର ଜୀବନ ଗଲାଣି, ଯେଉଁଥିରୁ 27 ପୋଲିସ ଅଛନ୍ତି, ବାକି 4 ଜଣ ସାଧାରଣ ଲୋକ ଅଛନ୍ତି ଆଉ ବାକି ଯେଉଁମାନେ ରହିଲେ ସେମାନେ ହେଉଛନ୍ତି ସୈନ୍ୟ ଅଛନ୍ତି। ତ ତା ଭିତରୁ ଗୋଟେ ମୁଁ କହୁଥିଲି ଯେ ହେଉଛି ଇଏ ଜିଆରତ ଅଞ୍ଚଳରେ, ଆଉ ଗୋଟେ ହେଉଛି ଏ ଜାଗାରେ କୋଉଠି ନା ଇଏ ବଲୁଚିସ୍ତାନର ଯେଉଁ ଲାସବେଲା ଅଛି, ଏ ଲାସବେଲାର NH 25ରେ ଯେଉଁ ସେମାନେ କନଭୟ ଯାଉଥିଲା ତା ଉପରକୁ ଟାର୍ଗେଟ କରାଯାଇଛି, ଆକ୍ରମଣ କରାଯାଇଛି। ଏମିତି ଦୁଇ ତିନିଟା ଆକ୍ରମଣ ଲାଗ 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 4 ଦିନ ଭିତରେ ହୋଇଛି। ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ଯିଏକି କୋଉଠି ଆକ୍ଟିଭ ଥିଲା, ଇଏ ଖାଇବର ପଖ୍ତୁନୱାରେ ପାକିସ୍ତାନର ନିଦ ହୋଇଯାଇଥିଲା, ସିଏ ବର୍ତ୍ତମାନ ବଲୁଚିସ୍ତାନରେ ଆସିକି ବି ଆକ୍ରମଣ କଲାନି। କାରଣ ବଲୁଚିସ୍ତାନରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଆକ୍ରମଣ କରାଯାଉଥିଲା, ପାକିସ୍ତାନର ନିଦକୁ ହାରାମ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବିଏଲଏ ସମେତ ବର୍ତ୍ତମାନ ଟିଟିପି ବି ବଲୁଚିସ୍ତାନରେ ମାତିଛି ଏବଂ ଟିଟିପି ବି ପାକିସ୍ତାନର ନିଦ ଉଡ଼େଇ ଦେଲାଣି। ଆଉ ଏଠି ବଲୁଚିସ୍ତାନରେ ଚୀନର ସିପେକ୍ କରିଡର ଯାଇଛି, ଯଦିଓ ସେ କରିଡର ଉପରେ କୌଣସି ପ୍ରଭାବ ପଡ଼ୁନି, କିନ୍ତୁ ତଥାପି ବଲୁଚିସ୍ତାନରେ ଏଭଳି ଆତଙ୍କବାଦୀ ହମଲା ହେଉଛି, ଆକ୍ରମଣ ହେଉଛି, ଚୀନର ନିବେଶକମାନେ ବି ଚିନ୍ତା କଲେଣି ଯେ ଏ ଭାଇ, ପାକିସ୍ତାନରେ ଆମେ ଏ କରିଡର ବନେଇକି କରୁଛୁ କ'ଣ?
ବର୍ତ୍ତମାନ ଇଏ ଯେଉଁ ବାଲୁଚିସ୍ତାନ ଥିଲା, ଯେଉଁଥିରେ କି ବଲୁଚ ଲିବରେସନ ଆର୍ମି ଆକ୍ଟିଭ ଅଛନ୍ତି, ତାଙ୍କର ଦାବି ଶୁଣିବା ପାଇଁ ବାରମ୍ବାର ପାକିସ୍ତାନ ଉପରେ ଚାପ ପକାଉଛନ୍ତି। ଆଉ ବାରମ୍ବାର ଆମେ ଦେଖୁ କେମିତି ଆକ୍ରମଣ ହୋଇଥାଏ, କୋଉଠି ବ୍ଲାଷ୍ଟ ହେଲାଣି। କିନ୍ତୁ ପରବର୍ତ୍ତୀ ସମୟରେ କେବଳ ବିଏଲଏ ବାକି ନଥିଲା ଯେ ଏପଟେ କାଫି ନଥିଲା ଯେ ଏପଟେ ଟିଟିପି ବି ଆସିକି ଆକ୍ରମଣ କଲାଣି। ଆଉ ଏଇ ଯେତେବେଳେ ଆକ୍ରମଣ ହେଲା, ହଠାତ୍ କେହି ବି କିଛି କ୍ଲେମ୍ କଲେନି। ଆକ୍ରମଣ ପରେ ଆକ୍ରମଣ ଚାଲିଲା, ହମଲା ଚାଲିଲା, ପାକିସ୍ତାନ ସର୍ବ ଆବାକ ହେଇକି ଅନେକ ରହିଲା, ସଙ୍ଗେ ସଙ୍ଗେ ଭାରତ ଉପରେ ଦୋଷ ଦେଇଦେଲା। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସାମ୍ନାକୁ ଆସିଲେ। ଖ୍ୱାଜା ଆସିଫ ସାମ୍ନାକୁ ଆସିକି କ'ଣ କହିଲେ ନା ଇଏ ସବୁ କିଛି କିଏ କରୁଛି ନା ଏସବୁ କିଛି ଭାରତ କରାଉଛି। ସିଧାସଳଖ ଆସିଲେ, ବୟାନ ରଖିଲେ ଯେ ଏସବୁ କିଛି ପ୍ରମାଣ ନାହିଁ, ଭାରତ ଏସବୁ କରାଉଛି। ଭାରତ ନିଜର ପ୍ରକ୍ସି ଅର୍ଥାତ୍ ଟିଟିପିକୁ, ବଲୋଚ ଲିବରେସନ ଆର୍ମିକୁ ନିଜର ପ୍ରକ୍ସି ବୋଲି କହିଥିଲା ଆଉ ସେମାନଙ୍କ ଦ୍ୱାରା ଇଏ ସବୁ ଆକ୍ରମଣ କରାଉଛି ଆଉ ଯେଉଁମାନେ ବି ୟା ପଛରେ ଅଛନ୍ତି ଆମେ ତାକୁ ଛାଡ଼ିବୁନି କହିଦେଇ ଚାଲିଗଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଯେତେବେଳେ ଆଙ୍କର ଏମିତିକା ବୟାନବାଜି ଆସିଲା ସେଇ ସମୟରେ, ତାପରେ ତା ପରବର୍ତ୍ତୀ ସମୟରେ ବଲୁଚ ଲିବରେସନ ଆର୍ମି ଆଉ ତେହରିକେ ତାଲିବାନ ପାକିସ୍ତାନ ଇଏ ଏତେ ବଡ଼ ଆକ୍ରମଣ କରିଥିଲା ବୋଲି ନିଜ ଆଡ଼ୁ ଆସିକି କ୍ଲେମ୍ କଲା, ଯେ ଜଣେଇଲା ଯେ ନା ନା ନା, ତମେ ଆଡ଼େ ସାଡ଼େ ଯାଉନି, ଆମେ ହିଁ ଅଛୁ ଯେ ଆକ୍ରମଣ କରୁଛୁ, ଆମ ସାଙ୍ଗରେ ଲାଗୁଛୁ, ଆମେ ହିଁ ତୁମ ନିଦକୁ ଖରାପ କରୁଛୁ। ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ଟେନସନ୍ ଉଭୟଙ୍କ ପାଇଁ, କାହିଁକି ନା ଜଣଙ୍କ ପରେ ଗୋଟେ ପରେ ଗୋଟେ ବିରାଟ ହମଲା ହେଉଛି। ପରବର୍ତ୍ତୀ ସମୟରେ ପାକିସ୍ତାନ କିଛି ବୁଝିପାରୁନି, ଅଟକେଇ ପାରୁନି। ବଲୁଚିସ୍ତାନରେ ସ୍ଥିତି ଏମିତି ଖରାପ ହେଇଗଲାଣି ନା ବିଏଲ୍ଏକୁ ସେ ଅଟକେଇବ, ନା ଟିଟିପିକୁ ଅଟକେଇବ, ନା ଏପଟେ ପାକିସ୍ତାନ ଆକ୍ରମଣକୁ ଅଟକେଇବ, ନା ନିଜର ଅର୍ଥନୀତିକୁ ସମ୍ଭାଳିବ। ସେପଟେ ଇରାନ ଯୁଦ୍ଧରେ ବି ସେ ମଧ୍ୟସ୍ଥତା କରୁଛି। ତେଣୁ ସବୁ ଆଡ଼ୁ ପାକିସ୍ତାନ ଏବେ ଯେଉଁ ଚାପ ତା ଉପରେ ପଡ଼ୁଛି, ଚେପା ହେଇକି ରହିଛି। ତ ବର୍ତ୍ତମାନ ଯେମିତି ଦେଖାଉଥିଲି ବଲୁଚିସ୍ତାନ ପ୍ରୋଭିନ୍ସ, ଯେଉଁଥିରେ କି ବର୍ତ୍ତମାନ ଏଇ ପୁରା ଅଞ୍ଚଳ ଅଶାନ୍ତ ହୋଇଛି, ଆକ୍ରମଣ ଚାଲିଛି, ପାକିସ୍ତାନ ସେନାର ଜୀବନ ଯାଉଛି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଯଦିଓ ଆଲର୍ଟ ମୋଡରେ ଅଛି ଏବଂ ବଡ଼ ବଡ଼ କଥା କହିକି ଯାଇଛି ଯେ ବର୍ତ୍ତମାନ ଆମେ ଛାଡ଼ିବୁନି, ଯେଉଁମାନେ ଆ ପଛରେ ଅଛନ୍ତି ଆମେ ତାକୁ ଆକ୍ରମଣ କରିବୁ, ସଫା କରିଦେବୁ। ଏଭଳିଆ ଭାଷଣ ଅନେକ ଦିନ ହେଲାଣି କହୁଛି, କିନ୍ତୁ ପୁଣି ଥରେ ସେ ଭାଷଣକୁ ଦୋହରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଯେ କେଉଁ ଜାଗାରେ ଆକ୍ରମଣ ହେବ, କେତେ ଜଣଙ୍କର ଜୀବନ ଯିବ, ସେ କଥା ହୁଏତ ପାକିସ୍ତାନବାସୀଙ୍କ ମନରେ ହୃତ୍ପିଣ୍ଡ ସବୁବେଳେ ଦୁଃଖ ଦୁଃଖ ହେଉଛି। ତେଣୁ ଇଏ ଥିଲା ବଲୁଚିସ୍ତାନ କଥା ଯେ କେମିତି ବଲୁଚିସ୍ତାନରେ ପ୍ରଥମେ ହେଉଛି ଯେଉଁ ରହିଛି ଜିଆରତ, ତାପରେ ରହିଛି ଯେଉଁ ଲାସବେଲା, ଏସବୁ ଅଞ୍ଚଳରେ ବର୍ତ୍ତମାନ ଆକ୍ରମଣ ହେଉଛି। ଟିଟିପି ମାତିଛି, ବିଏଲ୍ଏ ମାତିଛି ଏବଂ ତାଙ୍କର ଅଭିଯୋଗ ରହୁଛି ଯେ ତାଙ୍କ ଦାବି ଶୁଣାଯାଉ ବୋଲି।